17 ବର୍ଷ ପରେ ପୁଣି ଅଶାନ୍ତ ହୋଇପଡ଼ିଛି ଢିଙ୍କିଆ। ଜଗତସିଂହପୁର ଜିଲ୍ଲା ଏରସମାର ଢିଙ୍କିଆରେ ପ୍ରଶାସନ ଆଉ ସ୍ଥାନୀୟ ଲୋକେ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ ଗାଁ ଆରମ୍ଭରେ ଲୋକେ ଜଗି ବସିଥିବା ସମୟରେ ଆରପଟେ ପୋଲିସ ରହିଛି। ତେବେ ଗତକାଲିର ଉତ୍ତେଜନା ପରେ ଆଜି ଆହୁରି ଅଧିକ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପଟେ ଢିଙ୍କିଆ ଗାଁ ଭିତରେ ଲୋକଙ୍କର ବୈଠକ ବସିଛି। ପ୍ରକଳ୍ପ ବିରୋଧୀ ଆନ୍ଦୋଳନ ନେଇ କ'ଣ ରହିବ ଆଭିମୁଖ୍ୟ, ସେ ନେଇ ଆଲୋଚନା ଜାରି ରହିଛି। ପସ୍କୋ ପରେ ଜେଏସ୍ଡବ୍ଲ୍ୟୁକୁ ବିରୋଧ କରୁଛନ୍ତି ଗାଁ ଲୋକମାନେ। ଏଣୁ ଢିଙ୍କିଆର ମହଳକୁ ନୂଆ ରାଜସ୍ୱ ଗ୍ରାମର ମାନ୍ୟତା ଦାବି କରି ଚାଲିଥିବା ଉଦ୍ୟମକୁ ବିରୋଧ କରୁଛନ୍ତି ଲୋକେ। ଗତକାଲି ମହଳର ସୀମା ନିର୍ଦ୍ଧାରଣ ପାଇଁ ସର୍ଭେ ଚାଲିଥିବା ସମୟରେ ପ୍ରଶାସନକୁ ଗାଁ ଲୋକମାନେ ବିରୋଧ କରିଥିଲେ। ଗତ ଡିସେମ୍ବର 1 ତାରିଖରେ ମଧ୍ୟ ମାପଚୁପ ଅଧାରୁ ଫେରିଯାଇଥିଲା ପ୍ରଶାସନ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ସୌମ୍ୟରଞ୍ଜନ, କ'ଣ ସୂଚନା ରହୁଛି, ଆଜିର ସ୍ଥିତି କ'ଣ? କାରଣ କାଲି ଯାହା ଘଟିଗଲା ଏବଂ ଲଗାତାର ଭାବରେ ଯାହା ଘଟି ଘଟି ଚାଲିଛି, ପସ୍କୋ ସମୟରୁ ଦେଖି ଆସୁଛେ ଯେ କିଭଳି ଭାବରେ ବିରୋଧ କରାଯାଉଛି, ଏବେ ମଧ୍ୟ ଜେଏସ୍ଡବ୍ଲ୍ୟୁକୁ ସମାନ ଧରଣରେ ସେଠି ବିରୋଧ କରାଯାଉଛି। ଆଜି ପୋଲିସ ସେଠି ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି, ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ମୁତୟନ ରହିଛନ୍ତି, କିନ୍ତୁ ସ୍ଥିତି କ'ଣ? ଗାଁ ଲୋକଙ୍କର ମିଜାଜ, ଆଲୋଚନାକୁ ଆସିବା ବା ଆଲୋଚନା ହେବା, ନିଷ୍କର୍ଷରେ ପହଞ୍ଚିବା, ସେ ବାବଦରେ କୌଣସି ସେମିତି ପଦକ୍ଷେପ ନିଆଗଲାଣି କି? ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ସୁନନ୍ଦନ, ଆମେ କହିପାରିବା ଯେ ଜଗତସିଂହପୁର ଢିଙ୍କିଆ ଅଞ୍ଚଳ ପୁଣି ଥରେ ଯେଉଁ 17 ବର୍ଷ ପରେ ପୁଣି ଥରେ ସେ ସ୍ଥିତି ଲେଉଟିଛି, ପୁଣି ଥରେ ଅଶାନ୍ତ ହେଇଛି ଢିଙ୍କିଆ। ଆଉ ପସ୍କୋ ବିରୋଧରେ ଯେମିତି ସ୍ଥିତି ଥିଲା, ଆମେ କହିପାରିବା ଏବେ ପୁଣି ଥରେ ଜେଏସ୍ଡବ୍ଲ୍ୟୁ ବିରୁଦ୍ଧରେ ମଧ୍ୟ ସେଭଳିଆ ଏକ ସ୍ଥିତି ତିଆରି ହେଉଛି। କାହିଁକିନା ବର୍ତ୍ତମାନ ଅପଡେଟ୍ ଯାହା ରହିଛି, ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ଢିଙ୍କିଆ ଅଞ୍ଚଳର ଗୋଟେ ପଟେ ପୋଲିସ ସେଠି କ୍ୟାମ୍ପ ପକାଇକି ବସିଛି ଏବଂ କାଲିର ଘଟଣା ପରେ ଆହୁରି 4 ପ୍ଲାଟୁନ୍ ପୋଲିସ ଫୋର୍ସ ଅଧିକ ମୁତୟନ କରାଯାଇଛି। ଅନ୍ୟପଟେ ଗତକାଲି ଯେଉଁ ଢିଙ୍କିଆ ଗ୍ରାମବାସୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହୋଇଥିଲା, ଯେଉଁ ଢିଙ୍କିଆରେ ପ୍ରକଳ୍ପ ଆନ୍ଦୋଳନର ନେତୃତ୍ୱ ନେଉଥିବା ଦେବେନ୍ଦ୍ର ସ୍ୱାଇଁଙ୍କ ଯେଉଁ ଦାଦା ଏବଂ ଝିଅକୁ ଗିରଫ କରାଯାଇଥିଲା ଏବଂ ଯେଉଁଠି ଢିଙ୍କିଆ ଗ୍ରାମବାସୀଙ୍କ ଉପରେ ପ୍ରବଳ ଅତ୍ୟାଚାର କରାଯାଇଥିଲା, ତା ବିରୁଦ୍ଧରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ଢିଙ୍କିଆ ଗ୍ରାମର ଗୋଟିଏ ମୁଣ୍ଡରେ ଯେଉଁ ଗାଁର ସ୍ତ୍ରୀ ଲୋକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆସିକି ଗାଁ ଜଗିକି ଗେଟ୍ ଦେଇକି ବସିଛନ୍ତି। ଆରପଟେ ପୋଲିସ ବସିଛି ଯେ ପୋଲିସ ପୁଣି ଥରେ ପଶିପାରେ ଏବଂ ଅତ୍ୟାଚାର କରିପାରେ ଏବଂ ଯେଉଁ କଥା ପୋଲିସ ମଧ୍ୟ କହୁଥିଲା ଯେ ଆହୁରି ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ, ତ ସେ ନେଇକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗାଁ ମୁଣ୍ଡରେ ଗେଟ୍ ଦେଇକି ବର୍ତ୍ତମାନ ମହିଳାମାନେ ପିଲା ଛୁଆଙ୍କୁ ଧରିକି ବସିଛନ୍ତି ଗାଁ ମୁଣ୍ଡରେ ଏବଂ ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ରୋଷେଇବାସ ଛାଡ଼ିକି ବର୍ତ୍ତମାନ ଏଠି ଆସିକି ବସିଛନ୍ତି, କ'ଣ ପାଇଁ?
ଆମେ ବସିଛନ୍ତି ବାବା, ଆମେ ଜେଗା ସକାଶେ। ଆଉ ଆମେ ତ କାଲି ଜେଗା ସକାଶେ ଆମର ବର୍ଜବାରି, ଆମେ ଅଭାବ କଥା ଚଳୁଛୁ ବର୍ଜରେ। ଆମେ କାଲି ଯାଇଛୁ ଥଣ୍ଡାକୁ ପିଲା ଛୁଆ ନେଇକି ଆମେ ଜେଗା ରକ୍ଷା କରିବା ପାଇଁ ଯାଇଥିଲୁ। ପୋଲିସ ସେବାରେ ଆସି ପହଞ୍ଚିଲେ। ଆମର ପିଲା ପେଟେ ଘରେ ଦୁଆରେ ବୋହୂ ମାନେ ଖାଲି ଥିଲେ, ବୁଢ଼ା ବୁଢ଼ୀ ପିଲା ଛୁଆ ବୋହୂମାନେ ଥିଲେ। ତାଙ୍କୁ ଆସି ମାରଧର କରି ଗାଳାଗାଳି କରିକି ତାକୁ ଘୋଷରା ଉଟରା କରି ଖରାପ ଭାଷାରେ ଗାଳି ଦେଇଛନ୍ତି। ଆମେ ପିଲା ଛୁଆଙ୍କୁ ନେଇକିରି କେଉଁ ବାଗି ଆମେ ଚଳିବୁ? ଆମକୁ ପୋଲିସ ଆସିକି ଖରାପ ଭାଷାରେ ଗାଳି ଦେଉଛନ୍ତି, ଘୋଷାରିକି ପିଟୁଛନ୍ତି ବୁଢ଼ା ବୁଢ଼ୀକି, ବୋହୂମାନଙ୍କୁ ଘୋଷାରି ଆଣୁଛନ୍ତି ଦାଣ୍ଡକୁ। ଆଉ ଆମେ ଆନ୍ଦୋଳନ କରୁଛୁ, ପିଲା ଛୁଆ ନେଇକି ରାସ୍ତାରେ ବସିଛୁ ଧରିକି ଆମ ଜାଗା ରକ୍ଷା କରିବା ପାଇଁ।
ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ ମହିଳାମାନେ ବର୍ତ୍ତମାନ ରାସ୍ତା ଉପରେ ବସିଛନ୍ତି। ମାଉସୀ, ଏସ୍ପି ତ ମନା କଲେ ଯେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି, ଅଲରେଡ଼ି ଗ୍ରାମବାସୀମାନେ ତାଙ୍କୁ ଆକ୍ରମଣ କରିଛନ୍ତି ପୋଲିସଙ୍କ ଉପରକୁ।
ଆମେ ଯେତେବେଳେ କାଲି 20 ତାରିଖରେ ଆମେ ଆମର ଜଙ୍ଗଲ ଜମି ଉପରେ ଯେତେବେଳେ ଡିମାର୍କେସନ୍ କରାଯାଉଥିଲା, ଆମେ ଯେତେବେଳେ ଆନ୍ଦୋଳନରତ ଥିଲୁ, ଆନ୍ଦୋଳନରତ ଥିଲା ଯେତେବେଳେ 12ଟାରୁ 1 ଭିତରେ ପୋଲିସ ମାନେ ପଶିକି ଆମ ଗାଁରେ ଆମର ପିଲା ଛୁଆମାନଙ୍କୁ ଟେକି ଫୋପାଡ଼ି ଦେଲେ ଆଉ ବର୍ବରରେ ମାଡ଼ ଗାଳି କଲେ, ଅଶ୍ଳୀଳ ଭାବରେ ଗାଳି ଦେଇକିରି ଯେଉଁ ଘରେ ପଶିକିରି ଜଣେ ବାପ ଝିଅ ଖାଉଥିଲା ସମୟରେ ସେମାନେ ଭାତ ଥାଳି ତାଙ୍କଠୁ ଛଡ଼େଇ ସେମାନଙ୍କୁ ଯେଉଁ ଗୋଟେ ବୃଦ୍ଧ ବ୍ୟକ୍ତିକୁ ଆରେଷ୍ଟ କରିବା ଏବଂ ତାଙ୍କ ଝିଅକୁ ଜବରଦସ୍ତ ଟେକି ନେବା, ଏଇଟା ସରକାର ପ୍ରଶାସନର କ'ଣ ଆଇନଗତ କାମ? ପ୍ରଶାସନ କ'ଣ କହୁଛି ଯେମିତି ଗାଁରେ ଘରେ ପଶି ବର୍ବର ଭାବରେ ମାଡ଼ ବଳ କର ଏବଂ ତାଙ୍କୁ
କାହିଁକି ପୋଲିସର ଏପରି ଏକ ଆଭିମୁଖ୍ୟ ହେଲା ଯେ ଦୀର୍ଘ ଦିନ ପରେ ପୁଣି ଥରେ ଢିଙ୍କିଆ ଅଞ୍ଚଳରେ ପୋଲିସର ଏଭଳି ଏକ ଆଭିମୁଖ୍ୟ କ'ଣ ପାଇଁ?
କ'ଣ ପାଇଁ ଯେ ସେ ଚାହୁଁଛନ୍ତି ଜୋର ଜବରଦସ୍ତ ଆମଠୁ ଆମ ଭିଟାମାଟିକୁ ଛଡ଼େଇ ନେବା ପାଇଁ। ଆମେ କିନ୍ତୁ ଚାହୁଁନୁ ଆମ ଭିଟାମାଟିକି ଆମେ କାହାକୁ ହସ୍ତରେ ଟେକିଦେବୁ ବୋଲି। ଆମେ ଯୁଗ ଯୁଗରେ ଧରି ଆମ ଯେଉଁ ଭିଟାମାଟି ଉପରେ ଆଜି ଚଳି ଆସୁଛୁ, ଜୀବନ ଜୀବିକା ଆମେ ନିର୍ଭର କରିଛି, ଆମେ ତାଙ୍କୁ କସ୍ମିନ କାଳ ଦେଇନୁ ନା ଦେବୁନୁ। ତେଣୁ ସିଏ ଜୋର ଜବରଦସ୍ତ କରି ଆମେ ଅନୁପସ୍ଥିତିରେ ଆମ ଗାଁରେ ପଶି ଏମିତି କରିବା ବ୍ୟବହାର, ଆମ ସରକାରଙ୍କର ଏ ଯେଉଁ ବର୍ବର ଭାବରେ ଅତ୍ୟାଚାରକୁ ଆମେ କେବେ ସହିପାରିବୁନୁ, ତା ଭିତରେ ପ୍ରତିବାଦ କରିବୁ ଆମ ଭିଟାମାଟି ପାଇଁ।
ସୁନନ୍ଦନ, ଦେଖନ୍ତୁ ଆଉ ଗୋଟେ ଚିତ୍ର ଆପଣ ଦେଖେଇବି ମୁଁ। ସ୍କୁଲ ପିଲାମାନେ ବି ଏଠି ସ୍କୁଲ ନ ଯାଇକି ବସିଛନ୍ତି, ଆପଣଙ୍କୁ ମଧ୍ୟ ପ୍ରତିକ୍ରିୟା ମୁଁ ମଧ୍ୟ ଶୁଣେଇବି ଯେ ଛୁଆ କ'ଣ ସ୍କୁଲ ଯାଇନ, କ'ଣ ପାଇଁ ଏଠି ବସିଛ ରାସ୍ତାରେ?
କାହିଁକି ନା ଜିନ୍ଦଲ ଜିଦ୍ ଧରିଛି ଯେ ଆମ ଜେଗା ବାଡ଼ି ସବୁ ନେବ ବୋଲି। ଜେଗା ବାଡ଼ି ଯଦି ନେବ, ଆମେ ବଞ୍ଚିବୁ କେମିତି? ବାପା ମା ଆମକୁ ଖାତା ବହି କିଣିକି ଦେଇପାରୁନାହାନ୍ତି। ଏ ପୋଲିସ ମାନେ ସବୁଠି ଜଗି ରହିଛନ୍ତି, ଆଧାର ଚେକିଂ କରୁଛନ୍ତି।
ସ୍କୁଲ ଯାଇନ ଆଜି?
ନା।
ସ୍କୁଲ କ'ଣ ଯିବନି?
ନା, ବାପା ମା କାହିଁକି ନା ଖାତା ବହି ଦେଇପାରୁନାହାନ୍ତି।
ଆଚ୍ଛା, ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଆହୁରି ମଧ୍ୟ ନେବା ଯେ ବର୍ତ୍ତମାନ ଆଜ୍ଞା ପୋଲିସ ବିରୋଧରେ ତ ଆମେ ଦେଖୁଛୁ ଏ ଯେଉଁ ପ୍ରକାର ଆଭିମୁଖ୍ୟ, କିନ୍ତୁ ଯେଉଁ ପ୍ରକଳ୍ପ ବିରୋଧୀ ଆନ୍ଦୋଳନ ତାର ଆଭିମୁଖ୍ୟ କ'ଣ ରହିବ? ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆନେଲାନି, ନିଆଗଲାନି?
ନା, ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇନି। 2006 ମସିହା ଠାରୁ ଆମେ ଏଠାରେ ଆମ ଜାଗା ସୁରକ୍ଷା, ଆମର ଜୀବନ ଏଇଠି, ଆମ ଜୀବିକା ଏଇଠି, ଆମେ ଏଇଠି ବଞ୍ଚୁଛୁ। ଆମେ ଏଇଠି ଆମେ ଚାହୁଁନି ଏ ଜାଗାକୁ ପ୍ରଦୂଷଣ କରିବାକୁ। 2006 ମସିହାରେ ମୁଁ ଆନ୍ଦୋଳନ ହେଇଥିଲା। 2006 ମସିହା ଠାରୁ 2013 ମସିହା ଯେଉଁ ଆନ୍ଦୋଳନ ହେଇଥିଲା, ପୋସ୍କୋ ଏଇଠି ଫେରାଇ ଦେଇଥିଲୁ। ସରକାର ଏତେ ଲଢ଼େଇ ସତ୍ତ୍ୱେ ବି ପୁଣି ଜିନ୍ଦଲକୁ ଏଠି ଆଣିଛନ୍ତି। ଜିନ୍ଦଲ ଆଣି ଆମ 2 ବର୍ଷର ବି ଲଢ଼େଇ ଚାଲିଛି। ଏ 2 ବର୍ଷ ଲଢ଼େଇ ସତ୍ତ୍ୱେ ବି ମାନେ ପ୍ରଶାସନ ଜୋର ଜବରଦସ୍ତ, ଯେଉଁ ଏସ୍ପି ଆସିଛନ୍ତି ଜୋର ଜବରଦସ୍ତ। ଆମେ ଆନ୍ଦୋଳନ ଥିଲାବେଳେ, ଗଣତାନ୍ତ୍ରିକ ହିସାବରେ ଆମେ ଆନ୍ଦୋଳନ ଥିଲାବେଳେ, ନବୀନ ସରକାରର ମାନେ 5T ସଚିବ ଯେଉଁ ଆଇନ ଅଛି, ସେ ଆଇନକୁ ବ୍ୟବହାର ନ କରିକି ଜୋର ଜବରଦସ୍ତ ଗୋଟେ ତାଲିବାନ ସରକାର ଭଳିଆ ଗୋଟେ ଏଠି ଜୋର ଜବରଦସ୍ତ ଏଠି ଗାଁରେ ପୁରେଇକି ମହିଳା, ସ୍ତ୍ରୀ ଲୋକ, ବୁଢ଼ାବୁଢ଼ୀ ସମସ୍ତେ ବାଡ଼ାବାଡ଼ି କରି, ଜୋର ଜବରଦସ୍ତ ଗାଳିଗୁଲଜ କରି, ଛୋଟ ପିଲାଙ୍କୁ ବାଡ଼େଇ, ଯେଉଁଟା ଝିଅଟାକୁ ଗୋଟେ ବାପାଟାକୁ କାଲି ପୋଲିସ ଜୋର ଜବରଦସ୍ତ ଉଠେଇ ନେଇଛି, ଆଉ ଗଣତାନ୍ତ୍ରିକ ଅଗଣତାନ୍ତ୍ରିକ ହିସାବରେ ନେଇଯାଇଛି। ତେଣୁ ଆକୁ ଆମେ ନିନ୍ଦା କରୁଛୁ।
ହଁ, ନିହାତି ଭାବେ ସୁନନ୍ଦନ, ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯାହା ଅପଡେଟ୍ ରହିଛି ଯେ ଗାଁର ଗୋଟିଏ ପଟେ ପୋଲିସ କ୍ୟାମ୍ପ ପକେଇକି ବସିଛି, ଅନ୍ୟପଟେ ମହିଳାମାନେ ଗେଟ୍ ଜଗିକି ବସିଛନ୍ତି ଗାଁକୁ ପ୍ରବେଶ ପଥରେ। ଏବଂ ଢିଙ୍କିଆ ଗ୍ରାମରେ ମଧ୍ୟ ଆଉ କିଛି ସମୟ ପରେ ଯେଉଁ ବୈଠକ ରହିଛି, ଯେଉଁ ପ୍ରକଳ୍ପ ବିରୋଧୀ ଆନ୍ଦୋଳନ ଆଗାମୀ ଆଭିମୁଖ୍ୟ କ'ଣ ରହିବ, ପୋଲିସ ଯେଉଁ ଅତ୍ୟାଚାର କରିଛି ଯାହା ଅଭିଯୋଗ କରୁଛନ୍ତି, ତ ପୋଲିସ ଅତ୍ୟାଚାର ବିରୋଧରେ ମଧ୍ୟ ଆଭିମୁଖ୍ୟ କ'ଣ ରହିବ ତା ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ। ସୁନନ୍ଦନ।
ଗୋଟିଏ ପଟେ ଗାଁ ଲୋକମାନେ ବସିଛନ୍ତି, ଗୋଟିଏ ପଟେ ପୋଲିସ ବସିଛି ଏବଂ ଆମେ କହିପାରିବା ଯେ ଯେଉଁ ବିରୋଧ କରାଯାଉଛି, ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ଏକାଠି ୟାକୁ ବିରୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।